ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ ଓ ଡିଜେଲ। ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖାଇଲେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ। ଦିଲ୍ଲୀ ପରେ ଓଡ଼ିଶାରେ ଏ ନିୟମ ଲାଗୁ କରାଯିବ। ଏହାଦ୍ୱାରା ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଲାଗିବ ଅଙ୍କୁଶ। ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ ବୋଲି ଏସ୍ଟିଏ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏ ସଂକ୍ରାନ୍ତରେ ମଙ୍ଗଳବାର ଏସ୍ଟିଏ ସହିତ ଉତ୍କଳ ପେଟ୍ରୋଲିୟମ ଡିଜେଲ ଆସୋସିଏସନ ବୈଠକ ପରେ ଆସିବ ଏସ୍ଓପି। ଅଧିକ ଆଲୋଚନା କରିବା, ସୋମନାଥ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୋମନାଥ, ପ୍ରଦୂଷଣର ପ୍ରମାଣପତ୍ର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ଇଏ ନିୟମ କେବେଠୁ ଜାରି କରାଯାଉଛି?
ଦେଖନ୍ତୁ, ଗତକାଲି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ୟା ପରେ ଗାଡ଼ି ଚାଳକଙ୍କ ଭିତରେ ଛନକା ପଶିଛି। କାରଣ ଆପଣ ଦେଖନ୍ତୁ, 2 ଦିନ ତଳେ ଆମେ ଯେଉଁଭଳି ଭାବେ ଖବର ପ୍ରସାରଣ କରୁଥିଲେ, ଭୁବନେଶ୍ୱରରେ ଯେଉଁ ଏୟାର ଇଣ୍ଡେକ୍ସର କ୍ୱାଲିଟି ରହିଛି ତାହା କେତେ ଅଧିକ ରହିଛି, 350ରୁ ଅଧିକ, ଯେଉଁଠି ଦିଲ୍ଲୀରେ 400ରୁ ଅଧିକ ରହୁଛି। ଦିଲ୍ଲୀ ଏବଂ ଭୁବନେଶ୍ୱରକୁ ଯଦି ଆପଣ ତୁଳନା କରିବେ, ମାତ୍ର 50ର ଡିଫରେନ୍ସ ରହୁଛି। ତେଣୁ ରାଜ୍ୟ ପରିବହନ ବିଭାଗ ଏଇ ଯେଉଁ ପଲ୍ୟୁସନକୁ ନେଇକି ଯେଉଁଭଳି ଭାବେ କଟକଣା ଜାରି କରିଛନ୍ତି, ଏ ଆହୁରି ଆଗରୁ ଏସବୁର ପଦକ୍ଷେପ ନେବା କଥା। କିନ୍ତୁ ବିଳମ୍ବ ହେଲେ ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବନି, ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଯେଉଁଭଳି ଭାବେ ବାୟୁ ପ୍ରଦୂଷଣ ବଢ଼ୁଛି, ବାୟୁ ପ୍ରଦୂଷଣକୁ କମେଇବା ପାଇଁ ବା ମୋଟର ଯାନରୁ ଯେଉଁଭଳି ଭାବେ ବାୟୁ ପ୍ରଦୂଷଣ ହେଉଛି, ମୋଟର ଯାନରୁ ଯେମିତି ଆମେ କହିପାରିବା ରାଜ୍ୟରେ ଲକ୍ଷାଧିକ ସଂଖ୍ୟାରେ ଗାଡ଼ି ଅଛି, କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବିଭିନ୍ନ ଯେଉଁ ସହରମାନଙ୍କରେ ପ୍ରଦୂଷଣ ମାତ୍ରା ଅଧିକ ରହିଛି। ୟାକୁ କମେଇବା ପାଇଁ ଗୋଟେ ବିଧିବଦ୍ଧ ଭାବେ ଗୋଟେ ପଦକ୍ଷେପ ନିଆଯାଇଛି। ଆମେ ଅଛୁ ରାଜମହଲ ପାଖରେ ପେଟ୍ରୋଲ ପମ୍ପରେ ଅଛୁ। ଏଠି ସକାଳୁ ମଧ୍ୟ କେଉଁଭଳି ଭାବରେ ସକାଳୁ ସକାଳୁ ଗାଡ଼ି ଗୁଡ଼ିକ ଲାଇନରେ ଛିଡ଼ା ହେଇଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ୍ ଆଜିଠାରୁ ଯେହେତୁ ଲାଗୁ ହେଇନି, ବର୍ତ୍ତମାନ ସୁରୁଖୁରୁରେ ଯେଉଁମାନେ ଅଛନ୍ତି ପକାଉଛନ୍ତି। କିନ୍ତୁ ମଙ୍ଗଳବାର ରାଜ୍ୟ ସରକାରଙ୍କର ଟ୍ରାନ୍ସପୋର୍ଟ ଅଥରିଟି ଏବଂ ପରେ ପରେ ଉତ୍କଳ ର ଯେଉଁ ସଂଘ ଅଛି, ପେଟ୍ରୋଲ ଏବଂ ଡିଜେଲ ସଂଘ ଅଛି, ତା ପକ୍ଷରୁ ଯେତେବେଳେ ମିଟିଂ ହେବ, ମିଟିଂ ପରେ ଏସ୍ଓପି ଆସିବ ଏବଂ ସ୍ପଷ୍ଟ ହେଇଯିବ ଯେ କେଉଁଭଳି ଭାବରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯଦି ନଥିବ, ଆପଣଙ୍କର ବୈଧ ପ୍ରମାଣପତ୍ର ନଥିବ, ସେତେବେଳେ ପେଟ୍ରୋଲ ଦେବା ପାଇଁ ମନା କରାଯିବ। ଏବଂ ଏଇଠି ଯେଉଁମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି ବା ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଜାଣିଛନ୍ତି, କାଲିଠାରୁ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି, ରାଜ୍ୟ ସରକାର କରିଛନ୍ତି କି ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗାଡ଼ିର ପେଟ୍ରୋଲ ପକେଇବେନି। ଆକୁ କେମିତି ଆପଣ ଦେଖୁଛନ୍ତି?
ଭଲ ହୁଅନ୍ତା, ସମସ୍ତେ ଯଦି କରିକି ଆସିକି ପକାନ୍ତେ ଭଲ ହୁଅନ୍ତା। ଆମେ ତ ଆଉ ଗୋଟି ଗୋଟି ପର୍ଟିକୁଲାର ପଚାରି ପାରିବୁନି ଯେ ପିୟୁସି ଅଛି କି ନାହିଁ। ତ କାଲି ତ ନ୍ୟୁଜ୍ ଶୁଣିଲୁ, ଆଉ ଦେଖି ଆଗକୁ କେତେ ଦୂର ଏଇଟା ସକ୍ସେସ୍ ହେଉଛି। ଭଲ ପଦକ୍ଷେପଟା ଭଲ, ତ ଆମେ ତ ପଚାରିକି ଦେଇପାରିବୁନି ନା, ଗେଟ୍ ପାଖରେ ଜଣଙ୍କୁ ରଖିବାକୁ ପଡ଼ିବ ଆପଣଙ୍କର ପିୟୁସି ଅଛି କି ନାହିଁ। ଏଇଆ।
ଯାହା କହୁଥିଲେ, ଇଏ ଗୋଟେ ଭଲ ପଦକ୍ଷେପ ନିଆଯାଇଛି, କିନ୍ତୁ ଆମେ କହିପାରିବା କି ଯୋଜନାଟି କାର୍ଯ୍ୟକାରୀ ହେଉଛି? ଗାଡ଼ିରେ ତ ତେଲ ପକାଇବା ପାଇଁ ଆସୁଛନ୍ତି ଆପଣ, କାଲିଠାରୁ ଗୋଟେ ନିୟମ ଲାଗୁ ହେଇଛି କି ପେଟ୍ରୋଲ ପମ୍ପରୁ ଯେତେବେଳେ ଆପଣ ଆସିବେ ପେଟ୍ରୋଲ ପକାଇବା ପାଇଁ, ସେ ଯଦି ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାହେଲେ ପେଟ୍ରୋଲ ମିଳିବନି। ଆକୁ କେମିତି ଦେଖୁଛନ୍ତି?
ହଁ, ଭଲ କଥା ଏଇଟା। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟ୍ ନେଇଛନ୍ତି, ଇନିସିଏସନ୍ ଭଲ, ଏଇଟା ହେବା ବି କଥା। କାହିଁକିନା ବହୁତ ପୁରୁଣା ଗାଡ଼ି ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କରିକି ବି ଡ୍ରାଇଭ୍ କରୁଛନ୍ତି, ଯେଉଁଟାକି କ୍ଲାଇମେଟ୍ ପାଇଁ ବି ବହୁତ ଖରାପ ସେଇଟା, ବାକି ଗାଡ଼ି ପାଇଁ ବି ବହୁତ ଖରାପ ସେଇଟା। ଭଲ ଇନିସିଏସନ୍ ଭଲ ଅଛି ଗଭର୍ଣ୍ଣମେଣ୍ଟର।
ଯାହା କହୁଥିଲେ ଏ ଗୋଟେ ଭଲ ପଦକ୍ଷେପ ଏବଂ ଯାହା ଆମେ ପେଟ୍ରୋଲ ପମ୍ପର କର୍ମଚାରୀ ଅଛନ୍ତି ବା ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି ତାଙ୍କ ସହିତ ଯାହା କଥା ହେଲେ, ଦୁଇ ଜଣଙ୍କର ପ୍ରତିକ୍ରିୟା ନେଲେ, ଏ ପଦକ୍ଷେପକୁ ସେମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ଗୋଟେ କଥା ଆମେ କହିପାରିବା, ପୂର୍ବରୁ ଆପଣ ଦେଖିଛନ୍ତି ନୋ ହେଲମେଟ୍ ନୋ ପେଟ୍ରୋଲର ନାରା ଦିଆଯାଇଥିଲା, କିନ୍ତୁ କିଛି ଦିନ ପରେ ଆପଣ ଦେଖିବେ ଯେଉଁ ଆଜି ରାଜଧାନୀରେ ମଧ୍ୟ ଅନେକ ଗାଡ଼ି ଚାଳକ ଅଛନ୍ତି ଯେଉଁମାନେ ଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, କିନ୍ତୁ ତାଙ୍କୁ ପେଟ୍ରୋଲ ମିଳୁଛି। କିନ୍ତୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ପରିବହନ ବିଭାଗ ପକ୍ଷରୁ, ଏଇ ପଦକ୍ଷେପକୁ କେତେ କଡ଼ାକଡ଼ି ପାଳନ କରାଯାଉଛି, ଆକୁ ତଳ ସ୍ତରରେ ବା ଗ୍ରାଉଣ୍ଡରେ କେହି କେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଉଛି, ସିଏ ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ ଯେଉଁ ପଦକ୍ଷେପ ନିଆଯାଉଛି, ମଙ୍ଗଳବାର ଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ।
ଆପଣ ଯାହା ଆପଣ ଦେଖିବେ ଯେଉଁ ମଙ୍ଗଳବାରରେ ଯେଉଁ ବୈଠକ ଅଛି।
ପ୍ରକୃତରେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ ଯେଉଁ ନିଷ୍ପତ୍ତି ନିଆଯାଉଛି, ଏ ନିଷ୍ପତ୍ତିକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ଏବଂ କିଭଳି ଭାବରେ ଗ୍ରାଉଣ୍ଡରେ ଏ କଥାକୁ ମନାଯାଉଛି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୋମନାଥ ପରିଡ଼ା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।